ନାଇଁ ଲୋ, ନାଇଁ ଲୋ। ହଁ, ଶଳା ଆଉ ଗୋଟେ ଆଇଲାଣି କିଏ? ଆମର ମନ୍ଦିର ପ୍ରତିଷ୍ଠା ହବ। ଆଁ? ତମେ ସବୁ ମଢୁଟାକୁ ଧରି ସାହୁରେ ଏଇ ଟିକେ ଆସ, ଟିକେ ଆସିବେ। ଶଳା ମୁଁ ମଢ ହେଇଛି ବେଲେ ଆଡକୁ ଶଳା ଗୋଟେ ମରିଛି, ପଣେ ହେଇଛି, ତାକୁ କାହାକୁ ପଚାରି ମୁଁ ଭାବି ପାରୁନି। ଏଇଟା ପଚାରି, ସେଇଟା।
ନାଇଁ, ପ୍ରକୃତରେ ମୋ ଘଇତା ମରିଛି।
ତୋ ଘଇତା ମରିଛି?
ଆଉ କାହା ଘଇତା? ଏମାନେ ଶୁଣ, ମୁଁ ପ୍ରଥମେ ବାହା ହେଇଥିଲି କୋର୍ଟ ବୋଇଣୀ।
ହଁ।
ବୋଇଣୀ କୋର୍ଟରେ।
ହଁ, ଏ ରହ, ରହ, ଟିକେ ରହ, ରହ। ଅଇଲା ଏ।
ନାଇଁ ଲୋ,
ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ତୁ ସଙ୍ଗିନୀ ଘୋଡ଼ା ଝିଅ। ଆଉ ତୋ ଘଇତା ନେଇଯିବ।
ଆରେ ଏ, କିଆଁ ହଉଥିଲ ରାନ୍ଧି ଆଇନି? ହଁ, କିଆଁ ଏମିତି ହଉଥିଲ?
ନାଇଁ ରେ। ହଁ। ଆରେ ଶଳା ପିଉଛୁ ତ ପିଉଛୁ, ମଣିଷ ଭଳିଆ ପିଉନୁ। ଆଉ 2 ମିନିଟ ହେଇଥିଲେ ଶଳା ତୋତେ ଗୋଟେ ନେଇକି ନିଆଁ।
ଏଇଟା ଦେଖୁଛି କଣ କବାଡି ଖେଳିଲା ଶୁଭୁଛି।
କବାଡି ଖେଳିଲା ଭଳିଆ ମୁଁ ଅଟକେଇଛି ବୋଲି ତୋ ଜୀବନ ଅଛି, ନହେଲେ ଅଧା ପୋଡ଼ା ହେଇଯାନ୍ତୁ ତୁ।
ସତ ନା କଣ? କିଆଁ ହଉଥିଲ ପିଇବାକୁ? ଆଉ
ନାଇଁ, ହେଲା କଥା ହେଲା। ଶଳା ତମେ କିମିତି ଆର କରିକି ନା ଶଳା ଅଣ୍ଡ୍ରା ମରିଯାଇଛି ବୋଲି ଶଳା ପିଇଥିଲେ ନେଇ ପୁର।
ଏ ତୁ କଣ କଲୁ? ମତେ ସମ୍ପତ୍ତି ରଖ, ମତେ ଘଇତା ଦରକାର ନେଲ।
ଏ ଶଳା।
ମତେ ମାଗୁଛ କହିଲା ରାଣ୍ଡ ତୁ ରାଣ୍ଡ ହେଲ। ବୁଡ଼ିଲ ବଂଶ ବୁଡ଼ିଲ। ହ୍ୟାଲୋ ହ୍ୟାଲୋ।
ହେଲା କଥା ହେଲା, ଯାହା କଥା ଶୁଣିବ ମୋ କଥା ଶୁଣେ। ତମର ଯାହା ନ୍ୟାୟ ନିଷ୍ପତ୍ତି ଥରେ ଅଛି, ବେଳକୁ ପାଞ୍ଚ ଲୋକ ଡାକିବି, ମିଟିଂରେ ଫଇସଲା କରିବି। ଏବେ ଆମର ମନ୍ଦିର ପ୍ରତିଷ୍ଠା ହବ, ଲୋକ ଆଇଲେଣି, ବୁଝିଲ? ଏବେ।
ଏବେ ତମେ ଦି ଲୋକ ଶାନ୍ତିରେ ଯାଅ, ବେଳରୁ ମୁଁ ଲୋକ ଡାକିକି ତମର ଅଛି।
ଶୁଣେ, ତୁ ତ ଘଇତା ନେଇଯା, ମତେ ଦି ତାଲା ବିଲ୍ଡିଂଟା ଦେଇଦା।
କୋଉଠି ତାଲା ବିଲ୍ଡିଂଟା?
ଏ ଦି ତାଲା ବିଲ୍ଡିଂ ମନରେ କରିଦେ।
ତୁ ଏଇଟା ନେଇଯା ଦି ତାଲା ବିଲ୍ଡିଂଟା। ମୁଁ ହେଲେ ଛାଡ଼ିବାକୁ ନାଇଁ ତ।
କେନ୍ ନେବୁ ତୁ?
ସିଏ ଯଦି ଯୋଉ ଦି ତାଲା ବିଲ୍ଡିଂ ନେଇଯିବ, ଘଇତାଟା ମୋ ନାଁରେ ଲେଖିଲୁ।
ହଁ, ନେଇଯାଉ। ନାଇଁ, ନେଇଯାଉନି। ଘଇତା ଭାଗ ହବ।
ଘଇତାଟା ତୁ କୁଆଡ଼େ ନେବୁ? ତୁ କୋଉ କାନି ଆଡ଼ୁ ନେବୁ ଘଇତାର?
ତୁ ତଳ ଆଡୁ ନେ।
ହଁ, ମୁଁ ପୁରା ନେଇ।
ହଁ, ହଉ, ତୁ ଉପରେ ଆଡ଼ୁ, ତୁ ତଳ ଆଡ଼ୁ ନେଇଯା ତ।
ନାଇଁ, ସେ ସିଷ୍ଟମ ନାଇଁ।
ହେଲା, ରାତି କି ଆଇଲେ ନେଇ ଛିଡ଼େବି ଏବେ ତ।
ମୋ ନାଁରେ ଘରଟା।
କର ଯା।
ମୋ ନାଁରେ କର।
ତୁ ଯିବୁନୁ ଲୋ। ତା କାଣ୍ଡିଟା। ସାଉରେ, ଶଳା କି ଯୁଗ ଆଇଲା ହେ। କଣ ହବ, ଏ ଲୋକର ହାତରେ କାଞ୍ଚ ରହିଲେ ତାଙ୍କେ ଦେଇ ଭାରି ଲାଗୁଛି।
ହଁ, ହଁ।
ଶଳା ଘଇତା ଟିକେ ପିଇକିରି ଶୋଇଥିଲେ ଯେ, ହଁ। ମୁଁ ଅଟକେଇଲି, ତା ଜୀବନଟା ବଞ୍ଚିଲା, ନହେଲେ ସାରିପଡ଼ା କରିଦେଇଥାନ୍ତେ।
ସେ ଘଇତା ବଞ୍ଚିଛି?
ଶଳା ବଞ୍ଚିଛି, କାର କଲା ହେଇଆ ଗଲେ କି?
ହଁ।
ଖାଲି କେ।
ହଁ, ହଉ, ହେଲା ଯେ, ଗୋଟେ କାମ କରେ।
ହଁ।
ଯାହା ହଉ, ସେ ମରିନି।
ହଁ, ବଞ୍ଚିଯିବ।
ଆଉ ବ୍ରାହ୍ମଣ ଡାକୁ ଯା, ମନ୍ଦିର ପ୍ରତିଷ୍ଠା କରିବା।
ବ୍ରାହ୍ମଣ ଡାକିଆ, କାଇଁ ବସେ ନା।